ରାଜ୍ୟ ରାଜଧାନୀ ଭୁବନେଶ୍ୱରର 74ତମ ପ୍ରତିଷ୍ଠା ଦିବସ। 1948 ମସିହା ଏପ୍ରିଲ ମାସ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ତେବେ 1948 ମସିହା ଏପ୍ରିଲ 13 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ରାଜଧାନୀର ଶୁଭ ଦିଆଯାଇଥିଲା। ସମୟ ସହିତ ତାଳ ଦେଇ ଭୁବନେଶ୍ୱରରେ ବୃଦ୍ଧି ପାଇଛି କଳେବର ଏବଂ ବିକାଶ ଧାରାରେ ମଧ୍ୟ ସାମିଲ ହୋଇ ଦେଶର ଏକ ନମ୍ବର ସ୍ମାର୍ଟ ସିଟିର ମଧ୍ୟ ମାନ୍ୟତା ହାସଲ କରିଛି ରାଜଧାନୀ ଭୁବନେଶ୍ୱର। ଏବଂ ଅନେକ ପରିବର୍ତ୍ତନ ମଧ୍ୟ ଆସିଛି। ଚାଲିଚଳନରେ ପରିବର୍ତ୍ତନ ସହିତ ଜନସଂଖ୍ୟା 15,000ରୁ 15 ଲକ୍ଷରେ ପହଞ୍ଚିଛି। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ବିକାଶ ମଧ୍ୟ ଆଗେଇ ଚାଲିଛି। ଦେଶର ଏକ ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା ହାସଲ କରିସାରିଛି ଭୁବନେଶ୍ୱର। ଏବଂ ଦୀର୍ଘ 22 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଦୂରଦୃଷ୍ଟି ସମ୍ପନ୍ନ ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନା ଜରିଆରେ ଭୁବନେଶ୍ୱରର ବିକାଶ ମଧ୍ୟ ଆଗେଇ ଚାଲିଛି। ତେବେ ପ୍ରତିଷ୍ଠା ଦିବସରେ ରାଜଧାନୀର ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଧ୍ୟ ବେସାମରିକ ପରେଡ୍ କରାଯାଇଥିଲା ଏବଂ ଆଜି ମଧ୍ୟ ଆଲୋକମାଳାରେ ଆମେ କହିପାରିବା ରାଜଧାନୀ ଭୁବନେଶ୍ୱର ସଜେଇ ହୋଇଛି। ଆଗକୁ ମଧ୍ୟ ଏଭଳି ବିକାଶର ଧାରା ଜାରି ରହିବ। ଅନେକ ସୁଯୋଗ ଏଠି ସୃଷ୍ଟି ହୋଇଛି ଏବଂ ନୂଆ ନୂଆ ଚିତ୍ର ବର୍ତ୍ତମାନ ପରିବର୍ତ୍ତନ ହେଉଛି ବୋଲି ଆମେ କହିପାରିବା। ତେବେ ଭୁବନେଶ୍ୱରବାସୀ ମଧ୍ୟ ସେ ପୁରୁଣା ଭୁବନେଶ୍ୱର, ସେ ସମୟର ଭୁବନେଶ୍ୱର ଏବଂ ଆଜିର ଭୁବନେଶ୍ୱରକୁ ଦେଖି ବେଶ ଉତ୍ସାହିତ, ବେଶ ଖୁସି ମଧ୍ୟ ଅଛନ୍ତି। ଅଧିକ ଆଲୋଚନା କରିବା ଆମେ ଏ ସମ୍ପର୍କରେ। ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ଏ ପ୍ରତିଷ୍ଠା ଦିବସ ଅନେକଙ୍କ ପାଇଁ, ଆମେ କହିପାରିବା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଖୁସିର ଦିନ କହିପାରିବା, କାହିଁକି ନା ଅନେକ ପରିବର୍ତ୍ତନ ଯଦିଓ କେବଳ ରାଜଧାନୀରେ ଆସିଛି ତାହା ନୁହେଁ, ରାଜଧାନୀ ସମେତ ଓଡ଼ିଶାରେ ମଧ୍ୟ ଅନେକ ପରିବର୍ତ୍ତନ ଆମେ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ବିକାଶ ଜାରି ରହିବ।
ବିଜୟଲକ୍ଷ୍ମୀ, ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସ। ଯଦି ଆମେ କହିବା ଟେମ୍ପଲ ସିଟିରୁ ସ୍ମାର୍ଟ ସିଟି ପର୍ଯ୍ୟନ୍ତ ଓଡ଼ିଶାର ରୂପରେଖ ବଦଳି ଯାଇଛି। ଓଡ଼ିଶାର ଯଦି ଆମେ କହିବା ମାନଚିତ୍ର ବଦଳି ଯାଇଛି। ତା ସହିତ ଭୁବନେଶ୍ୱରରେ ମଧ୍ୟ ଯଦି ଆମେ କହିବା ତା ଡେଷ୍ଟିନେସନ୍ ଗୋଟେ ନୂଆ ପାଇଛି। ଭୁବନେଶ୍ୱର ସ୍ପୋର୍ଟସ ହବ୍ର ମାନ୍ୟତା ପାଇଛି। ସ୍ୱାସ୍ଥ୍ୟ କ୍ଷେତ୍ର ହେଉ ବା ଏଜୁକେସନ୍ କ୍ଷେତ୍ରରେ ସବୁଥିରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରକୁ ସ୍ପୋର୍ଟସ ଡେଷ୍ଟିନେସନର ମାନ୍ୟତା ମଧ୍ୟ ମିଳିଛି। ଭୁବନେଶ୍ୱର ଯେଉଁ ସହର, ସେଠି ଆପଣ ଦେଖିଥିବେ ଯେଉଁ ସହର ଆରମ୍ଭରୁ ଦେଖୁଥିଲେ ସେ ସହର ଆଜି ବଦଳି ଯାଇଛି। ଆଜି ଭୁବନେଶ୍ୱର ଏକ ଏଜୁକେସନାଲ ଡେଷ୍ଟିନେସନ ହୋଇଛି। ବାହାର ଲୋକ ରୋଜଗାର ପାଇଁ ଭୁବନେଶ୍ୱରକୁ ଆସୁଛନ୍ତି। ଏଠି ପାଖାପାଖି 35 ଲକ୍ଷରୁ ଲୋକ ବର୍ତ୍ତମାନ ବାସ କରୁଛନ୍ତି। ଯେଉଁ ଭୁବନେଶ୍ୱର 48 ଯଦି 74 ବର୍ଷ ତଳରେ ଥିଲା, ସେ ଭୁବନେଶ୍ୱର ଆଜି ବଦଳି ଯାଇଛି। ସହର ଚାକଚକମା, ସହରର ରାସ୍ତାଘାଟ, ସହରର ଆଲୋକୀକରଣ, ସହରର ଯଦି ଆମେ କହିବା ବଡ଼ ବଡ଼ ବିଲ୍ଡିଂ, ସବୁଠି ଆପଣ ଦେଖିବେ ପରିବର୍ତ୍ତନଶୀଳ ଭୁବନେଶ୍ୱର। ଆପଣ ଚଣ୍ଡିଗଡ଼ଠୁ ଆରମ୍ଭ କରି ଜାମଶେଦପୁର ପର୍ଯ୍ୟନ୍ତ ସେଇ ଢାଞ୍ଚାରେ ଯେଉଁ ସହର, ନୂଆ ସହର ଆରମ୍ଭ ହୋଇଛି ଭୁବନେଶ୍ୱରକୁ ନିଶ୍ଚିତ ଭାବେ ସ୍ମାର୍ଟ ସିଟିର ମାନ୍ୟତା ତ ମିଳିଛି, ତା ସହିତ ସବୁ ପ୍ରକାର ସୁବିଧା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଜି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। 3 ଦିନିଆ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜିଠୁ 2 ଦିନ ପର୍ଯ୍ୟନ୍ତ ଆହୁରି ପାଳନ କରାଯିବ। ଏଥିପାଇଁ ସାରା ରାଜଧାନୀବାସୀ ଉତ୍ସାହିତ, ସାରା ରାଜଧାନୀ ଉତ୍ସବ ମୁଖର। ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ସ୍କୁଲଠୁ ଆରମ୍ଭ କରି କଲେଜ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଦିବସକୁ ପାଳନ କରିଛନ୍ତି। ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ ଯେ ଭୁବନେଶ୍ୱର ଆଜି ଏକ ନୂଆ ରୂପ ପାଇଛି। ସାରା ବିଶ୍ୱରେ ଭୁବନେଶ୍ୱର ମାନଚିତ୍ର ଯଦି କହିବେ ସ୍ୱତନ୍ତ୍ର ସ୍ଥାନ ପାଇଛି ମାନଚିତ୍ରରେ, ବିଶ୍ୱ ମାନଚିତ୍ରରେ। ତ ଏଠି ଆମେ କହିବା ଯେ ଭୁବନେଶ୍ୱରକୁ ଯେଉଁ ପ୍ରଶାସନ ହେଉ ବା ରାଜ୍ୟ ସରକାର ହୁଅନ୍ତୁ, ଏକ ନୂଆ ରୂପ ଦେଇଛନ୍ତି, ତାଙ୍କୁ ତ ପ୍ରଶଂସା ଯାଉଛି। ତା ସହିତ ରାଜଧାନୀବାସୀଙ୍କୁ ମଧ୍ୟ ପ୍ରଶଂସା ଯାଉଛି, ଯେଉଁଭଳି ସପୋର୍ଟ କରାଯାଉଛି ରାଜଧାନୀବାସୀଙ୍କ ତରଫରୁ। ତା ସହିତ ରାଜଧାନୀକୁ ଏକ ନୂଆ ରୂପରେ ତୋଳିବାରେ ପ୍ରଶାସନ ଆଉ ସରକାରଙ୍କର ଯେଉଁ ଯଦି ଆମେ କହିବା ଅଭିଜ୍ଞତା ବା ତା ସହିତ ଯେଉଁ ଏକ୍ସପିରିଏନ୍ସ ରହିଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ଇଏ ଆହୁରି ଆଗକୁ ଯିବ ଭୁବନେଶ୍ୱର।
ନିଶ୍ଚିତ ଭାବରେ। କିନ୍ତୁ ଦେବୀ, ସବୁଠାରୁ ବଡ଼ କଥା ହେଉଛି ଆମ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଏସବୁକୁ ଜାବୁଡ଼ି ଧରିଛି ରାଜଧାନୀ ଭୁବନେଶ୍ୱର, ଯେଉଁଥିପାଇଁ କି ଆଜି ମଧ୍ୟ ଗୋଟେ ନୂଆ ରୂପ ପାଇଛି ଏବଂ ଗୋଟେ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି।
ଆହୁରି ବଡ଼ ସହର ହେବ। ଆପଣ ଦେଖିବେ ଭୁବନେଶ୍ୱର ଏମିତି ଏକ ସହର ଯେଉଁଠି ଆପଣ ସବୁ କିଛି ପାଇବେ। ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାରେ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆପଣ ଏକାମ୍ର ଯଦି ଆମେ କହିବା ଟେମ୍ପୁଲ ସିଟି ବା ମନ୍ଦିର ମାଳିନୀ ଭୁବନେଶ୍ୱର, ଆପଣ ଯେଉଁଠି ଶତାଧିକ ମନ୍ଦିର ପାଇବେ, ଯେଉଁଠି କଳା ନିପୁଣତାର ଯେଉଁ ଅନୁଭବ ପାଇବେ, ଯେଉଁଠି ଆପଣ ପୂର୍ବପୁରୁଷ ଯେଉଁମାନେ ରହିଛନ୍ତି ତାଙ୍କର ଯଦି ଆମେ କହିବା କଳାକୃତି ପାଇବେ, ଏଠି ସବୁକିଛି ପାଇବେ। ଏଠି ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରିକି ବିଭିନ୍ନ ପୁରାତନ ମନ୍ଦିର ପାଇବେ। ତା ସହିତ ଖଣ୍ଡଗିରି, ଉଦୟଗିରିର ଯେଉଁ ପୁରାତନ କଳା ରହିଛି, ତା ସହିତ ସେମାନଙ୍କର ଯେଉଁ ଯଦି ଆମେ କହିବା ସ୍ଥାପତ୍ୟ ରହିଛି, ତାକୁ ମଧ୍ୟ ପାଇପାରିବେ। ତ ଏସବୁ ଦୃଷ୍ଟିରୁ ଯଦି କହିବା, ରାଜଧାନୀ ଭୁବନେଶ୍ୱରକୁ ଶହ ଶହ ଲୋକ, ହଜାର ହଜାର ଲୋକ ବାଛୁଛନ୍ତି ବାହାରୁ ଆସିକି ସେ ଏଠିକି ତାଙ୍କର ବାସସ୍ଥଳୀ କରିବା ପାଇଁ, ଏଇଠି ରହିବା ପାଇଁ। ଏଇଠି ଏଜୁକେସନ୍ ସୁବିଧା ଅଛି, ଏଠି ସ୍ପୋର୍ଟସର ସୁବିଧା ଅଛି, ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଅଗ୍ରଗତି ଛୁଇଁଛି। ତା ସହିତ ସବୁ କ୍ଷେତ୍ରରେ ଏଠି ଚାକଚକମାଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ରାଜଧାନୀ ଭୁବନେଶ୍ୱର ଏକ ନୂଆ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଇଏ ରାଜଧାନୀ ଭୁବନେଶ୍ୱର ଅନ୍ୟ ସହର ପାଇଁ ଏକ ଉଦାହରଣ ମଧ୍ୟ ସୃଷ୍ଟି ହୋଇଛି। ଆପଣ ଦେଖିବେ, 2018 ବିଶ୍ୱକପ୍, ହକି ବିଶ୍ୱକପ୍ ଏଠି କରିକି ରାଜ୍ୟ ସରକାର ଆଉ ଯଦି ଆମେ କହିବା ରାଜଧାନୀ ଭୁବନେଶ୍ୱର ବିଶେଷ କରି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସମସ୍ତେ ରାଜଧାନୀ ଭୁବନେଶ୍ୱରକୁ ପ୍ରଶଂସା କରାଯାଉଛି। ତାହେଲେ ଆଗାମୀ ଦିନରେ 2023ରେ ମଧ୍ୟ ବିଶ୍ୱକପ୍ ହେବ। ତ ଏଇଠି ଜଣାପଡ଼ୁଛି ରାଜଧାନୀ ଭୁବନେଶ୍ୱର ପାଇଁ କେତେ ଲୋକଙ୍କର କାହା କାହା ମନରେ କେଉଁଭଳି ଭାବନା ଜାଗ୍ରତ ହୋଇଛି, ଉଜାଗର ହୋଇଛି। ଆପଣ ଦେଖିପାରୁଥିବେ ଯେ ଭୁବନେଶ୍ୱର ବର୍ତ୍ତମାନ ମୁଁ ଯେଉଁଠି ଅଛି ବିଧାନସଭା ସମ୍ମୁଖରେ, ଏପଟରେ ରବୀନ୍ଦ୍ର ମଣ୍ଡପ, ସେପଟରେ ବିଧାନସଭା, ଏଠି ଆଲୋକମାଳାରେ ସଜେଇ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ରଙ୍ଗାରଙ୍ଗ ଲାଇଟ୍ରେ ସମ୍ପୂର୍ଣ୍ଣ ସହର ବର୍ତ୍ତମାନ ଆଲୋକିତ ହୋଇ ଉଠିଛି। ତ ସମସ୍ତେ ଉତ୍ସବ ମୁଖର ହେଇକି ରାଜଧାନୀବାସୀମାନେ ବିଶେଷ କରି ଏଇ ଆଜି ଦିନକୁ ଆଉ ଆସନ୍ତା ଯେଉଁ 2 ଦିନ ପାଳନ କରାଯିବ ରାଜଧାନୀ ପ୍ରତିଷ୍ଠା ଦିବସ, ତାକୁ ନେଇକି ନିଶ୍ଚିତ ଭାବେ ସମସ୍ତେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଆପଣ ସିଧାସଳଖ ମୁଁ ଚିତ୍ର କ୍ୟାମେରାମ୍ୟାନକୁ କହିବି ଦେଖିବେ ଯେ କେଉଁଭଳି ଭାବେ ଲୋକମାନେ ତ ଉତ୍ସବ ମୁଖର ଲୋକମାନଙ୍କ ଭିତରେ ଅଛି, କିନ୍ତୁ ରାଜଧାନୀ ଭିତରେ ଯେଉଁଭଳି ଭାବେ ଆଲୋକମାଳାରେ ସଜା ହେଇଛି, ଯେଉଁଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଉଛି, ରଙ୍ଗବେରଙ୍ଗର ରଙ୍ଗ କଲରଫୁଲ୍ ଲାଇଟ୍ ମଧ୍ୟ ଲଗାଯାଇଛି। ନିଶ୍ଚିତ ଭାବେ ଏଠୁ ସୂଚନା ମିଳୁଛି ଯେ ରାଜଧାନୀ ପ୍ରତିଷ୍ଠା ଦିବସ ଯେଉଁଭଳି ଭାବେ 48 ବର୍ଷର 74 ବର୍ଷ ପଦାର୍ପଣ କରିଛି, ତା ସହିତ 48 2000।
ନିଶ୍ଚିତ ଭାବରେ ବେଶ ସୁନ୍ଦର ଭାବରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର ଏବଂ ଯେତିକି ଜ୍ଞାନ, ନୂତନ ଜ୍ଞାନକୌଶଳକୁ ନେଇ ଆଗକୁ ବଢ଼ିଛି, ସେତିକି ପୁରୁଣା ଐତିହ୍ୟକୁ ମଧ୍ୟ ଏବେ ବି ସାଙ୍ଗରେ ରଖିଛି। ଏକଦମ ତାଜା ହୋଇ ମଧ୍ୟ ରହିଛି ସେଇ ପରମ୍ପରା, ସଂସ୍କୃତି, କଳା, ଐତିହ୍ୟ। ତେବେ କେବଳ ଆମେ ରାଜ୍ୟବାସୀଙ୍କର ନୁହେଁ, ରାଜ୍ୟ ବାହାରେ ମଧ୍ୟ ଆଜି ଲୋକଙ୍କର ପ୍ରଥମ ପସନ୍ଦ ଏଇ ରାଜଧାନୀ ଭୁବନେଶ୍ୱର ପାଲଟିଛି। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।